ଟୋପାଏ ପାଣି ପାଇଁ ସଂଖ୍ୟାଧିକ ପୁରୁଷ ମହିଳାଙ୍କ ମାର୍ଚ୍ଚ। ଗରା, ବାଲ୍ଟି, ଡବା, ଡ୍ରମ୍ ଘରେ ଯାହା ଅଛି ସାଙ୍ଗରେ ଧରି ନଦୀରୁ ପାଣି ସଂଗ୍ରହ ପାଇଁ ଯାଆନ୍ତି ଲୋକେ। ଆମେ ଆପଣଙ୍କୁ ଦେଖାଇବୁ ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲା ଦୁଖନପଡ଼ା ଗାଁ ଲୋକଙ୍କର ଦୁଃଖ, କେମିତି ପାଣି ପାଇଁ ଚାଲେ ଅହରହ ସଂଘର୍ଷ। ଦେଖନ୍ତୁ ଏ ରିପୋର୍ଟ।
ସଂଖ୍ୟାଧିକ ମହିଳା ପୁରୁଷଙ୍କ ମାର୍ଚ୍ଚ ଚିତ୍ର ଦେଖି ବୁଝିପାରୁଥିବେ ଏ ମାର୍ଚ୍ଚ କ'ଣ ପାଇଁ। ଟୋପାଏ ପାଣି ପାଇଁ ଆଦିବାସୀ ବହୁଳ ଜିଲ୍ଲା ସୁନ୍ଦରଗଡ଼ର ଦୁଃଖନପଡ଼ାବାସୀଙ୍କ ଏ ମାର୍ଚ୍ଚ। ପ୍ରତିଦିନ ସକାଳୁ ଏମିତି ଗରା, ବାଲ୍ତି କିମ୍ବା ଟିଣ ଡବାରେ ତିଆରି ବାହୁଙ୍ଗି ଧରି ପାଣି ମୁନ୍ଦେ ପାଇଁ ବାହାରି ପଡ଼ନ୍ତି ଗାଁ ଲୋକ। କିଛି ଦୂରରେ ବହିଯାଉଥିବା ଇବ୍ ନଦୀ ପର୍ଯ୍ୟନ୍ତ ଗଲା ପରେ ବ୍ୟବହାରଯୋଗ୍ୟ ପାଣିର ଚାଲେ ଅନୁସନ୍ଧାନ। ଆଉ ନଦୀ ପଠାରେ ଛୋଟିଆ ଛୋଟିଆ ଚୁଆ ଖୋଳି ଚଳାଚଳା କରି ପାଣି ସଂଗ୍ରହ କରିବାକୁ ପଡ଼େ। ଏ ହେଉଛି ଜଳ ପାଇଁ ସଂଘର୍ଷର ବାସ୍ତବ ଦୃଶ୍ୟ।
ତାକେ ଆନିକିରି ପାନି ନଦୀନୁ ଗଧଉଛେଁ, ଢୁଢାନୁ ପାନ୍ କୁଡ଼ିକିରି ପିଉଛେଁ। ବୁଢ଼ୀକେ ସର୍ଦ୍ଦି ଖାସି ହେଇଯାଉଛେ, ନି ଜାରବାର୍, ଛୁଆକେ ସର୍ଦ୍ଦି ଖାସି ହେଇଯାଉଛେ। ଆଜ୍ଞା, କାହୁଁ ଆଣମୁ ଯେ ଆମେ ସବୁବେଲେ ହସ୍ପିଟାଲ ଯିମୁ ଆଉ ଛୁଆ ଯତନମୁ।
ଏଖେନ୍ ତ ଆଜ୍ଞା ଆମେ ସିଧା ନୂଆ ଦିନ ଆଣୁଛୁଁ, ଆଉ କିଛି ଉପାୟ ନିନ। ନୂଆ ଦିନେ ବାଲଚୁଆ କରୁଛୁଁ, ବାଲଚୁଆ କରି ଝିଟି ଝିଟିକିରି ଡେଲି ଝିଟୁଛୁଁ ଆଉ ଆଣୁଛୁଁ। ଆଉ ବହୁତ କଷ୍ଟରେ ମାନେ ଆଜ୍ଞା ଦୂର ବି ପଡ଼ୁଛେ, ଆଇଲା ବେଲକେ ଚଢ଼େନ୍ ପଡ଼ୁଛେ, ପାହାଡ଼ିଆ ଭଳିଆ ଚଢ଼େନ୍ ପଡ଼ୁଛେ, ବୁହିଲା ବେଲକେ ବହୁତ ଥକା ଲାଗୁଛେ, ଥକି ଯାଉଛୁଁ। ପାଏନ୍ ବୋହିବାର ଥିନେ ଆମର ବେଲେ ପୁରା ପଲେଇ ଯାଉଛେ। ଉପର ବେଲା ଫେର୍ 3-4 ବଜେନୁ ଆରମ୍ଭ ହେଇଯାଉଛେ ପାଏନ୍ ବୁହା, ଏନ୍ତା ଡେଲି ଲାଗିଛେ ଆମର।
ଡବା, ଡ୍ରମ୍ ଯାହା ପାଇଲେ ସେଥିରେ ଦିନଯାକର ବ୍ୟବହାର ପାଇଁ ପାଣି ସଂଗ୍ରହ କରିବାକୁ ପଡ଼େ। ପିଇବା ବ୍ୟତୀତ ଅନ୍ୟ ବ୍ୟବହାର ପାଇଁ ମଧ୍ୟ ପାଣି ଦରକାର। ଆଉ ସେଇଥିପାଇଁ ଯେତେ ଅଧିକ ସମ୍ଭବ ପାଣି ସଂଗ୍ରହ କରନ୍ତି। 46 ଡିଗ୍ରୀ ଖରାରେ 4ରୁ 5 ଘଣ୍ଟା ଚାଲେ ପାଣି ପାଇଁ କସରତ। ପଥୁରିଆ ମାଟି, କୂଅ ନଳକୂଅ ଖୋଳିଲେ ଖରାଦିନେ ପାଣି ଶୁଖିଯାଉଛି। ତେଣୁ ବାଧ୍ୟ ହୋଇ ନଈ ପାଣି ବ୍ୟବହାର କରିବାକୁ ପଡୁଛି। ଯାହାର ଯେତେ ବଡ଼ ପରିବାର ତାର ସେତେ କଷ୍ଟ। ସାଙ୍ଗରେ ନେଇଥିବା ଗରା ବାଲ୍ଟି ଭରିଗଲେ ଟାଣ ଖରାରେ ପୁଣି ଚାଲି ଚାଲି ଘରକୁ ଫେରିବାକୁ ପଡ଼େ।
ପଞ୍ଚାୟତର ବୋକନପଡ଼ା ଗ୍ରାମକୁ ନିଜେ ଭିଜିଟ୍ କରିଛି। ସେଠାରେ କୌଣସି ଡିପ୍ ବୋରୱେଲ୍ କିମ୍ବା ଟ୍ୟୁବୱେଲ୍ ସକ୍ସେସ୍ ହୋଇପାରୁନାହିଁ। ସେଠାରେ ବର୍ତ୍ତମାନ ପାଇଁ ଆମେ ଟ୍ୟାଙ୍କର ଯୋଗେ ପାଣି ଦେବାର ବ୍ୟବସ୍ଥା କରୁଛୁ ଏବଂ ଭବିଷ୍ୟତରେ ସେଟା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରେ ତୁରନ୍ତ ଗୋଟେ ୱାଟର ସପ୍ଲାଏ ସିଷ୍ଟମ୍ ସେଟା ଇନଷ୍ଟଲ୍ କରିବା ପାଇଁ ଆମେ ସେଟା ଚେଷ୍ଟା ଚଲେଇଛୁ।
ଏଇଟା ପଥୁରିଆ ଚଟାଣ ଏରିଆ, ଆଉ ସେଥିର୍ଲାଗି ଇନ ଆମେ ପଞ୍ଚାୟତ ତରଫରୁ ମୁଁ ଯେହେତୁ ସରପଞ୍ଚ ହିସାବରେ 3-4ଟା ନଳକୂଆ ଖୋଲି ଦେଖିଲି, କିନ୍ତୁ 250 ଫୁଟ 300 ଫୁଟ ଭିତରେ ବି ପାଣି ନେଇ ବାହାରିଲା। ଯେହେତୁ ସବୁଆଡ଼େ ପାଖାପାଖି 50 ଏକର ଖଣ୍ଡେ ଇନ ମାନେ ଚଟାଣ ଲାଗିକି ରହିଛେ ପରିବ୍ୟାପ୍ତ ଅଞ୍ଚଳ, ସେଥିଲାଗି ପାଣି ସମସ୍ୟା ଦେଖିବା ଆପଣମାନେ ପାଉଛନ୍।
ଭୁଖନପଡ଼ାର ଦୀର୍ଘ ଦିନରେ ଦୁର୍ଦ୍ଦଶା ଦୂର ହେବ ବୋଲି ଆଶ୍ୱାସନା ଦେଉଛନ୍ତି ବିଡିଓ ଏବଂ ସରପଞ୍ଚ। ଏପଟେ ଟ୍ୟାଙ୍କର ଯୋଗେ ସରକାରଙ୍କ ପାନୀୟ ଜଳ ଯୋଗାଣ ଏମାନଙ୍କ ପାଇଁ ସାତ ସପନ ହୋଇଛି। ନଈ ପାଣି ଗାଁ ଲୋକଙ୍କ ଆବଶ୍ୟକତା ମେଣ୍ଟାଉଛି ସତ, ହେଲେ ଗାଁର ବୟସ୍କ ଓ ପିଲାମାନେ ବିଭିନ୍ନ ପ୍ରକାର ଅଜଣା ରୋଗରେ ପଡୁଥିବା ଅଭିଯୋଗ ବି ହେଉଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।